କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତ୍ୟେକ କଷ୍ଟର ଅଭିଜ୍ଞତା ହିଁ ଆମ ପାଇଁ ଏକ ନୂତନ ଶିକ୍ଷା। ଦୁଃଖ ସମୟରେ ଭାଙ୍ଗି ନ ପଡ଼ି ସଠିକ୍ ସମୟକୁ ଅପେକ୍ଷା କରିବା ଦରକାର, କାରଣ ରାତିର ଘନ ଅନ୍ଧକାର ପରେ ହିଁ ସୁନ୍ଦର ସକାଳଟି ଆସିଥାଏ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ଶିକ୍ଷଣୀୟ କାହାଣୀରୁ ଭିଡ଼ିଓରେ ଆରମ୍ଭ କରୁଛି। ଶୀତଦିନ ହୋଇଥିଲା, ଆକାଶରେ ଘନ ବାଦଲ ମଧ୍ୟ ଥିଲା ଆଉ ସନ୍ଧ୍ୟା ମଧ୍ୟ ହୋଇ ଆସୁଥିଲା। ଗୋଟେ ଲିମ୍ବ ଗଛରେ କିଛି କାଉମାନେ ବସିଥିଲେ। ଏହି ସମୟରେ ଗୋଟେ ବଣି ଚଢ଼େଇ ଆସି ସେ ଗଛରେ ମଧ୍ୟ ବସିଲା। ତାକୁ ଦେଖି କାଉମାନେ ତଡ଼ିବାକୁ ଲାଗିଲେ। ବଣି ଚଢ଼େଇଟି କହିଲା, ଦେଖ ଭାଇମାନେ, ଆଜି ବାଦଲ ଘୋଟିଥିବାରୁ ଅନ୍ଧାର ଜଲ୍ଦି ହୋଇଗଲା, ତେଣୁ ମୁଁ ମୋର ବସାଟିକୁ ଖୋଜି ପାଉନାହିଁ। ମୋତେ ଆଜି ରାତିଟା ଏ ଗଛରେ ରହିବା ପାଇଁ ଦିଅ, ମୁଁ କାଲି ସକାଳେ ଚାଲିଯିବି। କିନ୍ତୁ କାଉମାନେ କହିଲେ, ନା, ଏ ଗଛ ଆମର, ଏଠି ତୁ ବସିପାରିବୁ ନାହିଁ। ବଣିଟି କହିଲା, ଦେଖ ଭାଇମାନେ, ତମକୁ ମୋତେ ଏ ଗଛ ସବୁକିଛି ସେ ଈଶ୍ୱର ହିଁ ସୃଷ୍ଟି କରିଛନ୍ତି। ଆଉ ରାତିରେ ବର୍ଷା ମଧ୍ୟ ହୋଇପାରେ, କୁଆପଥର ମଧ୍ୟ ବର୍ଷା ହୋଇପାରେ, ଆଉ ଆମକୁ ସେ ଈଶ୍ୱର ହିଁ ରକ୍ଷା କରିବେ। ତେଣୁ ଆମେ ସମସ୍ତେ ଏଇଠି ରାତିରେ ରହିଯିବା। କିନ୍ତୁ କାଉମାନେ କହିଲେ, ନା, ଯଦି ତୁ ଏଠାରୁ ନ ଯିବୁ ତୋତେ ଆମେ ମାରିଦେବୁ। ଯଦି ତୁ ଏତେ ଈଶ୍ୱର ଈଶ୍ୱର ହେଉଛୁ ତାହେଲେ ତୁ ଯା, ତୋତେ ସେ ଈଶ୍ୱର ହିଁ ରକ୍ଷା କରିବେ। ତାପରେ ତାକୁ ତଡ଼ିବା ପାଇଁ ଲାଗିଲେ। ବଣି ଚଢ଼େଇଟି ଆଉ କିଛି ଉପାୟ ନ ପାଇ ସେଠାରୁ ଉଡ଼ିଗଲା। କିଛି ଦୂରରେ ଥିବା ଗୋଟେ ଆମ୍ବ ଗଛରେ ଯାଇ ବସିଲା। ଏହି ସମୟରେ ରାତିରେ ଜୋରରେ ବର୍ଷା ହେଲା, କୁଆପଥର ମଧ୍ୟ ପଡ଼ିଲା। ବଣି ଚଢ଼େଇଟି ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲା। ଏହି ସମୟରେ ଗଛର ଗୋଟେ ଡାଳଟିଏ ଭାଙ୍ଗି ତଳେ ପଡ଼ିଲା। ସେ ଡାଳଟି ଗଛର ଠିକ୍ ମୂଳରେ ହିଁ ପଡ଼ିଲା। ଏମିତି ଜାଗାରେ ପଡ଼ିଲା ଯେଉଁଠିକି ଗଛ ମୂଳ ଆଉ ଡାଳ ତା ମଝିରେ କିଛି ସ୍ଥାନ ରହିଲା, ଯେଉଁଠି ବଣି ଚଢ଼େଇଟି ଯାଇ ଆଶ୍ରୟ ନେଲା ଆଉ କୁଆପଥରରୁ ମଧ୍ୟ ସେ ରକ୍ଷା ପାଇଲା। ସେଇଠି ବସିକି ସେ ରାତି ସାରା ଭଗବାନଙ୍କୁ ଡାକୁଥିଲା। ରାତି ପାଇଁ ସକାଳ ହେଲା, ବର୍ଷା ମଧ୍ୟ ଛାଡ଼ିଗଲା, କୁଆପଥର ମଧ୍ୟ ବନ୍ଦ ହେଇଗଲା। ସକାଳର ସୁନାଲି ସୁନାଲି କିରଣରେ ଚାରିଆଡ଼େ ଝଲସିବାକୁ ଲାଗିଲା। ବଣି ଚଢ଼େଇଟି ଚାରିଆଡ଼େ ଉଡ଼ିବାକୁ ଲାଗିଲା। ଦେଖିଲା ସେଇ ଲିମ୍ବ ଗଛ ମୂଳରେ କିଛି କାଉ ମରି ପଡ଼ିଛନ୍ତି, ଆଉ କିଛି କାଉମାନେ କୁଆପଥରର ମାଡ଼ରେ କ୍ଷତାକ୍ତ ହୋଇ ଗଛ ଡାଳରେ ବସିଛନ୍ତି। ସେମାନେ ବଣି ଚଢ଼େଇକି ଦେଖି ଅନୁତାପର ଲୁହରେ ପଚାରିଲେ, ତମେ କେମିତି ରକ୍ଷା ପାଇଲ? ଏ କୁଆପଥର ବର୍ଷାରେ ତମେ ନିଜକୁ କେମିତି ରକ୍ଷା କଲ? କେଉଁଠି ତମେ ରହିଲ? ବଣି ଚଢ଼େଇଟି କହିଲା, ମୁଁ ସେ ଗଛ ଡାଳରେ ବସି ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲି, ଆଉ ସେ ଈଶ୍ୱର ହିଁ ମୋତେ ରକ୍ଷା କଲେ। ଯଦି ଆମେ ବିପଦ ସମୟରେ ସେ ଈଶ୍ୱରଙ୍କୁ ଡାକିବା, ସେ ଈଶ୍ୱର ନିଶ୍ଚୟ ଆମକୁ ରକ୍ଷା କରିବେ। ପ୍ରତିଟି ପ୍ରାଣୀଙ୍କର, ପ୍ରତିଟି ଜୀବଜନ୍ତୁ ସମସ୍ତଙ୍କର ରକ୍ଷାକର୍ତ୍ତା ହେଉଛନ୍ତି ସେ ଈଶ୍ୱର। ତେଣୁ ତାଙ୍କୁ ଆମେ ବିପଦ ସମୟରେ ଡାକିବା, ସେ ନିଶ୍ଚୟ ଆସିବେ ଆଉ ଆମକୁ ରକ୍ଷା ମଧ୍ୟ କରିବେ। ଆଜିର ଭଜନ। ଭାବିଲି ଟିକିଏ କଳା ବୋଳି ଦେବି ତୋ ଦେହରେ କଳା ଜହ୍ନ, ତୁ ତ କାଳିଆ ତୋ ମୁହଁ କାଳିଆ, ତୁ ତ କାଳିଆ ତୋ ମୁହଁ କାଳିଆ, କଳାକାର ତୋର ମନରେ, କଳାକାର ତୋର ମନ। ଭାବିଲି ଟିକିଏ କଳା ବୋଳି ଦେବି ତୋ ଦେହରେ କଳା ଜହ୍ନ, ତୁ ତ କାଳିଆ ତୋ ମୁହଁ କାଳିଆ, ତୁ ତ କାଳିଆ ତୋ ମୁହଁ କାଳିଆ, କଳାକାର ତୋର ମନରେ, କଳାକାର ତୋର ମନ। ଭାବିଲି ବୋଳିବି ନାଲି ରଙ୍ଗ ଟିକେ ତୋ ଧର ପରା ନାଲି, ଗଜମତି ପାନ ଖାଇ ତୁହି ନୀତି ହସୁଥାଉ ଖିଲି ଖିଲି। ଭାବିଲି ବୋଳିବି ନାଲି ରଙ୍ଗ ଟିକେ ତୋ ଧର ପରା ନାଲି, ଗଜମତି ପାନ ଖାଇ ତୁହି ନୀତି ହସୁଥାଉ ଖିଲି ଖିଲି। ଭାବେ କି ରଙ୍ଗ ବୋଳିବି ବୋଲି ତୋର ଭାବ ରଙ୍ଗେ ଭିଜିଗଲି, ଭାବେ କି ରଙ୍ଗ ବୋଳିବି ବୋଲି ତୋର ଭାବ ରଙ୍ଗେ ଭିଜିଗଲି। ରଙ୍ଗ ପସରା ମୁଁ ଫେରାଇ ନେଉ।
ରଙ୍ଗ ପସରା ମୁଁ ଫେରାଇ ନେଉଛି, ଅଙ୍ଗେ ଅଙ୍ଗେ ରଙ୍ଗ ପୂର୍ଣ୍ଣରେ, ଅଙ୍ଗେ ଅଙ୍ଗେ ରଙ୍ଗ ପୂର୍ଣ୍ଣ। ହଳଦୀ ଟିକିଏ ବୋଳି ଦେବି ବୋଲି ଯାଇଥିଲି ତୋର ପାଶ, ବାଙ୍କ ଚାହାଣୀରେ ଚାହୁଁଥିଲୁ ହସି, ପିନ୍ଧି ଝିନ ପୀତବାସ। ହଳଦୀ ଟିକିଏ ବୋଳି ଦେବି ବୋଲି ଯାଇଥିଲି ତୋର ପାଶ, ବାଙ୍କ ଚାହାଣୀରେ ଚାହୁଁଥିଲୁ ହସି, ପିନ୍ଧି ଝିନ ପୀତବାସରେ, ପିନ୍ଧି ଝିନ ପୀତବାସ। ଦେଖି ତୋ ରଙ୍ଗା ଅଧରେ ହସ, ମନୁ ଝରିଲା ମୋ ପ୍ରେମ ରସ। ଦେଖି ତୋ ରଙ୍ଗା ଅଧରେ ହସ, ମନୁ ଝରିଲା ମୋ ପ୍ରେମ ରସ। ରଙ୍ଗ ପସରା ମୋ ତଳେ ପଡ଼ିଗଲା, ରଙ୍ଗ ପସରା ମୋ ତଳେ ପଡ଼ିଗଲା, ହେଇଗଲି ଶବ୍ଦହୀନ ରେ, ହେଇଗଲି ଶବ୍ଦହୀନ। ଭାବିଲି ଟିକିଏ କଳା ବୋଳି ଦେବି ତୋ ଦେହରେ କଳା ଜହ୍ନ, ତୁ ତ କାଳିଆ ତୋ ମୁହଁ କାଳିଆ, ତୁ ତ କାଳିଆ ତୋ ମୁହଁ କାଳିଆ, କଳାକାର ତୋର ମନରେ, କଳାକାର ତୋର ମନ, କଳାକାର ତୋର ମନରେ, କଳାକାର ତୋର ମନ, କଳାକାର ତୋର ମନରେ, କଳାକାର ତୋର ମନ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ଆଉ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ, ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।